ମୋ ନାଁ ହେଉଛି ପ୍ରଭାତୀ ମହାନ୍ତି। ମୁଁ ଆଜକୁ 30 ବର୍ଷ ହେଲା ଏ ବସ୍ତିରେ ଅଛି, ନତାଲାଠୁ ଏପର୍ଯ୍ୟନ୍ତ ହେଲାଣି। ଏବେ ଆମର ଡିକ୍ଲାର ହେଇଥିଲା ଯେ 1.5 ଲକ୍ଷ ଟଙ୍କା ଦେବ। ସବୁ ଲୋକଙ୍କ ପାଖରେ ତ 1.5 ଲକ୍ଷ ସାଙ୍ଗେ ସାଙ୍ଗେ ଦେବାକୁ ନାହିଁ। ଦେବୁ, କିନ୍ତୁ କେଉଁଠୁ ବନ୍ଧା ପଡ଼ିବୁ, ଛନ୍ଦା ପଡ଼ିବୁ, ଆସିବୁ କେଉଁଠୁ ଆସିବ? ଆମେ ଜଣେ ଖଟିଲେ, ସ୍ୱାମୀ ଆମ ମୋ ପାଖରେ ନାହାନ୍ତି। ପୁଅ ଯେ ସେ 10,000 ଟଙ୍କା ପାଇବ, ଗାଡ଼ି ଚଲେଇବ, ସେଥିରେ ରୋଗ ଅଛି, ବୈରାଗ ଅଛି, ସବୁ ଅଛି। 1.5 ଲକ୍ଷ ଟଙ୍କା ତାଙ୍କୁ କହିଲି, ଆମେ 30,000 ଏକାବେଳେ ଦେଇପାରିବୁନି, ମାସକୁ 5,000 ଦେବୁ ପଛକେ ଆଉ ପେଟରୁ କାଟିକି, କିନ୍ତୁ ଏକାବେଳେ 30,000 ଦେଇପାରିବୁନି। ମୁଁ ବି 30,000 ଦେଇପାରିନି, ମୋର ଗୋଟା ବହୁତ ସିରିୟସ୍ ହେଇ ପଡ଼ିଲା। ତାପରେ 15 ଜଣ ଲୋକ ଅଛନ୍ତି ଆମର ବସ୍ତିରୁ, 197 ଘର ଆମ ବସ୍ତିରେ, କିନ୍ତୁ କେତେ ଲୋକ ଯାଇଛନ୍ତି, ଆଉ 15 ଘର ଅଛନ୍ତି। BDO ଆସିକି ପ୍ରତିଶ୍ରୁତି ଦେଲେ ଯେ ଗୋଟେ ସାଇଡ଼ରେ ରଖିଲେ, କହିଲେ ଇଲେକ୍ସନ୍ ଯାଇନି, ତୁମର ଡିସାଇଡ଼ ନହେଲା ଯାକ ଏଇ ସାଇଡ଼ରେ ଥା। କେଉଁଦିନ କହିଲେ? ଆଉ ଆଜିକି 4 ଦିନ ତଳେ ଯେଉଁ ଲୋକମାନେ ଆମର ଯାଇଛନ୍ତି ଆପାର୍ଟମେଣ୍ଟକୁ, ସେ ଆମକୁ ଆଣିକି ଏଇଠି ନିଜେ ରଖିଛନ୍ତି। ତାପରେ ରାତି ପାଇଲା ବେଳକୁ ଶୁଣାଗଲା ଯେ କାଲିକି ଭଙ୍ଗା ହେବ। ତାପରେ କାଲିକି ଭଙ୍ଗା ହେବ କହିଲାଠୁ ଆମର ଅନନ୍ତ ନାରାୟଣ ଜେନା ପାଖକୁ, ଆମ MLA ପାଖକୁ ଗଲୁ। ସିଏ କହିଲେ ଫୋନ୍ କରିକି ମୁଁ ଜବତ କରିଦେଉଛି, ତୁମର ଡିସାଇଡ଼ ନହେଲା ଯାକ। ଆମେ କହିଲୁ 8ଟି ଦିନ, ଆମକୁ କାନ୍ଦି ବୋବେଇକି କହିଲୁ 8ଟି ଦିନ ଦିଅ, ଆମେ ରୋଡ଼ ଉପରେ ରହିବୁ। ଆମେ ଯେଉଁଠି ଯାହା ଖଟିକି କରଜ କରିକି କେଉଁଠି କ'ଣ କରିକି ଆଣିକି ଦେବୁ। ଆମର ଘର ହେଲେ, ବାସ ହେଲେ, ଆମର ଭାତ ଦରକାର ନାହିଁ। ଆମର ବାସ ଖଣ୍ଡେ ଥିଲେ ତ ଯୋଗୀ ଭିକ ମାଗିକି ଆସିକି ବାସ ଖଣ୍ଡେକେ ରହିବୁ। ଗାଁ ଗଣ୍ଡାରେ ସବୁ କାଟି ଦେଇକି ଆଇଛୁ, ଘର ଦ୍ୱାର ସବୁ, ଭୋଟ ଖଣ୍ଡେ ବି ଗାଁରେ ନାହିଁ, ଆମର କ୍ୱାଲିଟି ନାହିଁ। ଏଇଠି ଆମେ 30 ବର୍ଷ ହେଲା ପଡ଼ି ରହିଲୁ। ଆମକୁ ଏମାନେ କହିଲେ ରହ ବୋଲି, ଆଣିକି ସାଇଟି କଲେ, ଜିନିଷପତ୍ର ରଖିଲେ, ସବୁ କଲେ। ସେଇ BDO ଆଜିକି ମାନେ ପୁଣି ଆଜି କହୁଛି ଶୀଘ୍ର କର, ଜିନିଷପତ୍ର ବି କେତେ କ୍ଷତି। ନୋଟିସ୍, ବିନା ନୋଟିସ୍ ଜିନିଷପତ୍ର ସେ ଭିତରେ ରହିଛି, ଆମକୁ ଫୁରୁସତ ଦେଲେନି ବୋହିବାକୁ। ଆମେ 15 ଘର, 15 ଘରକୁ ସେ ସାଇଟ୍ କରିଥିଲେ। ଆମେ ଇଲେକ୍ସନ୍ ନଗଲା ଯାକ 10 ଦିନ, ତୁମେ ମାସେ ଏଇଠି ରହ, 15 ଦିନ, ତାପରେ ଆମର ଯାହା ଡିସାଇଡ଼ ସରିଲେ ତୁମେ ତୁମର ତୁମକୁ ଆମେ ରଖିବୁ।
ସିଧାସଳଖ ଅଭିଯୋଗ କ'ଣ ରହିବ?
ଅଭିଯୋଗ ଆଉ କ'ଣ ରହିବ? ଏଇଠି ପଡ଼ି ରହିଛୁ। ଆଉ ଆପଣମାନେ ଆଉଛନ୍ତି, ମିଡ଼ିଆ ଦେଖାନ୍ତୁ। ସରକାର ତ ଦୁଇଟା ସରକାର, ଗୋଟେ ମୋଦି ସରକାର, ଗୋଟେ ନବୀନ ସରକାର। ସିଏ ଯାହା କରିବ, ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଘର ଦେଇଛି, ଯିଏ 50,000 ଲେଖା ଦରମା ପାଉଛନ୍ତି ତାଙ୍କୁ ଦେଇଛି ବସ୍ତିରେ ରହିକି ଘର। କିନ୍ତୁ ଆମର ମୁଣ୍ଡ ନାହିଁ କେଉଁଠି, ଆଉ କୁଆଡ଼େ ଗାଁ ଗଣ୍ଡାରେ କ'ଣ ଅଛି ଯେ ଆମେ ଯିବୁ?
କହୁଛନ୍ତି ଯେ ମାନେ ମାଗଣାରେ ଯୋଉ ଘର ଦଉଛନ୍ତି, ଯୋଉ କହୁଛନ୍ତି।
କିଛି ନାହିଁ, କିଛି ନାହିଁ। ଆମଠୁ ନେଉଛନ୍ତି, ଆମକୁ ଭତ୍ତା ଯୋଡ଼ା ବି ଦେଉଛନ୍ତି ଆମଠୁ ନେଇକି, ଚାଉଳ ଦେଉଛନ୍ତି ଆମଠୁ ନେଇକି, କିଛି ମାଗଣା ନାହିଁ, ଆମଠୁ ନେଉଛନ୍ତି। କ'ଣ ଦେଲେ ମାଗଣା? ଛତୁକୁ ତ ଛାଡ଼ିଦେଲେ।
କିନ୍ତୁ କହିଲେ ଯୋଉ ବସ୍ତି ବାସିନ୍ଦାଙ୍କୁ ଯୋଉ ମାଗଣା ଘର ଦିଆ
କିଛି ମାଗଣା ଆଉ କ'ଣ ପୁଅ ଦେଲେ? କହିଲେ ଆମେ ଅଧେ ଦେଲୁ, ତମେ ଅଧେ ଦେଲ। ସେଇ ଅଧକ ଆମର କୁଆଡ଼ୁ ଆଇଲା? 1.5 ଲକ୍ଷ ଟଙ୍କା ପୁଣି ଏକା ବେଳେ ନିଅ, ନେଲେ। ହଁ, ମାସକୁ ହଁ, BDO କହିଲା ଯେ ଲୋନ୍ କରେଇଦେବୁ। ଲୋନ୍ ବାବଦରେ ମିଛରେ କହିକି 6 ମାସ ବିତିଗଲା। କାହାକୁ ବୟସ ହେଇଯାଇଛି ଦେବୁନୁ, କିଏ ଲୋନ୍ କରିଛି ଦେବୁନୁ, ସବୁ ଏତେବେଳକୁ ଲୋନ୍ ହରାସ କରିଦେଲେ। କିଏ 30 ବାନ୍ଧିଛି, କିଏ 80 ବାନ୍ଧିଛି, କିଏ ଲକ୍ଷେ ବାନ୍ଧିଛି, କିଏ କିଛି ବାନ୍ଧିନି, 2 3 ଜଣ ସବୁ। ଆମେ ତ କହୁଛୁ କିଛି ନ ବାନ୍ଧିଲେ ସୁଦ୍ଧା ସମସ୍ତେ ଯେମିତି ଆମେ ଦେବୁ ଯେଉଁଠୁ, କିନ୍ତୁ ଏକାବେଳେ ଦେଇପାରିବୁନୁ। ମାସକୁ 2000 ଲେଖା ଦେଇକି ତୁମ ଋଣ ସୁଝିବୁ। ଆମକୁ ଘର ଦରକାର, ଆମକୁ ବାସ ଦରକାର। କାଲି କେଉଁଠୁ ଭିକ ମାଗିକି ଆସି ଆଣିକି ବାସ ଖଣ୍ଡେକରେ ପଡ଼ିବୁ, ସେ କଥା ବି ହେଉନି। ଜିନିଷ ଦୁଇ ଖଣ୍ଡ ତ ଆମେ କରିଥିଲୁ ଏତେ କଷ୍ଟରେ, ବାସନ କୁସନ ଯେ ଭିତରେ ରହିଲା, ଆଉ ଏତିକି କ୍ଷତି ତ୍ରୁଟି। ମୋର ଏକାକେ 20,000 ଟଙ୍କାର ଜିନିଷ କ୍ଷତି କରିଦେଇଛନ୍ତି, ଚୋର ନେଇଯାଇଛି, ଭିତରେ ପଡ଼ିଛି।
ମୂଳ ଦାବି ଯାହା ଆମ ଲୋକ ଯେଉଁ ଅସୁବିଧାରେ ଅଛନ୍ତି, ଖାଇନାହାନ୍ତି ଏବେ ଯାଇ। ଆପଣ ତ ଦେଖିଲେ, ମୁଁ ବାହାରେ ଖାଇଲି ଦୁଇଟା ପିଠା। ଯାହା ଲୋକ କହିବେ ଆମେ ସେୟା କରିବୁ, ନହେଲେ ଆଉ କ'ଣ କରିବେ? ଆମେ ରୋଡ଼ ବ୍ଲକ୍ କରିବୁ। ପିଲାଙ୍କୁ ଧରି ଆମେ କୁଆଡ଼େ ଯିବୁ? ଆମେ ତମକୁ 10 ଦିନ ଟାଇମ୍ ମାଗୁଛୁ, ଅଧେ ଦିନ ମାଗୁନୁ। 10 ଦିନ ଭିତରେ ଯଦି ଡିପୋଜିଟ୍ ନ କରିପାରୁ 1.5 ଲକ୍ଷ ଟଙ୍କା, ଅଲରେଡ଼ି ଅଧା ପଇସା ଡିପୋଜିଟ୍ କରିଦେଇଛୁ। ଆଉ ଯେଉଁ ରହିଲା ଅଧା ପଇସା, ଆମେ ଯଦି ଡିପୋଜିଟ୍ ନ କରିପାରୁ, ଆମ ରାସ୍ତା ଆମେ ଦେଖିବୁ, ସରକାରକୁ ମୁଣ୍ଡିଆ ମାରିଦେବୁ, ହାତ ଯୋଡ଼ିଦେବୁ, ଓହ୍ଲେଇବାକୁ ବାଧ୍ୟ।
ଆମର 15 ବର୍ଷ ହେଇଗଲାଣି। 15 ବର୍ଷ ଭିତରେ ଆମର ଏମିତି ଦୁଃଖ ଧନ୍ଦା କରିବାକୁ ଆମେ ଶହୀଦ ନଗରରୁ ଆସିଥିଲୁ, 25 26 ଘର ଆସିଥିଲୁ। 26 ଘରରୁ ସମସ୍ତଙ୍କର ନାଁ ଆସିଲା। ଆମ ନାଁ ଜାଣିକିରି କାଟିଦେଲେ ଯେ ଏମାନେ ଏଠି ରହୁନାହାନ୍ତି, ଆଉ ତାଙ୍କଠୁ ଆମେ ପଛେଇକି କରିବା, ଆଉ ତାଙ୍କର ପଛେଇକି କଲେ ଆମେ 25,000 30,000 ଲେଖା ତାଙ୍କଠୁ ଆଦାୟ କରିବା, ଏମିତି କହିକି ଆମ ନାଁ କାଟି ଦେଇଥିଲେ। ପୁଣି ପଛରେ ସର୍ଭେ ଯେଉଁ ଆସିଲା, ସର୍ଭେରେ ପୁଣି ନାଁ ଗଲା, ନାଁ ଆସିଛି, ବିଏମ୍ସିରେ ଅଛି। ବିଏମ୍ସି ବାଲା ଯେତେବେଳେ ଫୋନ୍ କଲେ, ସେତେବେଳେ କହିଲେ ଯେ ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ, ସେମାନେ ଏଠି ରହୁନାହାନ୍ତି, ଆମକୁ ଜଣେଇଲେନି। ନିଜେ ମୁଁ କାନ୍ଦି ବୋବେଇ ଯାଇକି ବିଏମ୍ସି ଅଫିସରେ ଯାଇ ଦେଖିବାରୁ ଦେଖିଲି ଯେ ମୋର କାଗଜ ଆସିଛି ବୋଲିକିରି।
ଆଉ ଏବେ ଏପର୍ଯ୍ୟନ୍ତ ମୁଁ ସେ କାଗଜ, ମାନେ ପଇସା ବାନ୍ଧିବା କାଗଜ ବି ମୁଁ ପାଇନାହିଁ। ଆଉ ଯିଏ ସବୁ କାଟିଛନ୍ତି, ସେମାନେ କହୁଛନ୍ତି ଯେ ଆମେ ତୁମର କରେଇଦେବୁ, ଆମକୁ 25,000 30,000 ଲେଖା ଦେଲେ ଆମେ କରେଇଦେବୁ। ଆଉ 25,000 30,000 ଯଦି ଆମେ ତାଙ୍କୁ ଦେବୁ, ଆମେ ବାନ୍ଧିବୁ କେତେ ଆଉ ତାଙ୍କୁ ଦେବୁ କେତେ? ଆମେ ସକାଳୁ ଖାଇନାହୁଁ ପିଇନୁ, ଏମିତି ବାହାରେ ପଡ଼ିକି ରହିଛୁ। କିଛି ଦେଇନାହାନ୍ତି ଟୋଟାଲ୍ ତ। ନାଁ କାଟି ଦେଇଥିଲେ, ପଛେଇକି ଆଙ୍କର କହିଥିଲେ ପଛେଇକି କରିବୁ, ପଛେଇକି କରିସାରିଲେ ଆଙ୍କଠୁ ପଇସା ଆଦାୟ କରିବୁ। ଆଉ ଆମେ ମାଗଣା ହିସାବରେ ଆମେ କିଛି ବି ପାଇନୁ। ମାଗଣା 1.5 ଲକ୍ଷ ଟଙ୍କା ତ ନେଉଛନ୍ତି, ଆଉ ମାଗଣା କ'ଣ ପାଇଲୁ? ମାଗଣା କିଛି ପାଇନୁ। ଆମେ ପରର ବାସନ ମାଜିଲେ ଚଳିବ। ଆମେ ତାଙ୍କୁ ଦେବୁ କେତେ, ଆଙ୍କୁ ଦେବୁ କେତେ, ଆମେ କେଉଁଠୁ ଆଣିବୁ ଏତେ ପଇସା? ଯେଉଁମାନେ 1.5 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କୁ ଘର ମିଳିଛି, ଘରେ ମାର୍ବଲ ହେରିକା ପକାପକି କରିକିରି ଭଲରେ ସେମାନେ ସବୁ ଯାଇଛନ୍ତି। କିନ୍ତୁ ଯେଉଁମାନେ ବାନ୍ଧି ନାହାନ୍ତି, ସେମାନେ ସବୁ ଏଇଠି ଅଛନ୍ତି ବୋଲିକି ତାଙ୍କର 7ଟାରୁ ଆସି ଘର ଫର ଭାଙ୍ଗି ଦେଇଛନ୍ତି। କିଛି 10 ଦିନ, କାଲି ରାତିରେ କହିଥିଲେ 10 ଦିନ ଟାଇମ୍ ଆଣିଛୁ, ଆଜି ସକାଳୁ 7ଟାରୁ ଭାଙ୍ଗି ଦେଇଛନ୍ତି।
ଆଜି ସକାଳେ ବି କିଛି ନୋଟିସ୍ କିଛି ଦେଖାଏ?
କିଛି ଦେଖେଇ ନାହାନ୍ତି ନୋଟିସ୍।
ୟୁନିଟ୍ 8 DAV school ଆମେ ଆସିଛୁ। 6 ମାସ କହିକି ଆମକୁ ଆଣିଥିଲେ। 13 ବର୍ଷ ଆମ ଜୀବନ ଏଠି କଟେଇଲେ। 13 ବର୍ଷ ପରେ ସିଏ ଆମକୁ ଏଇ ଘର ଦ୍ୱାର ଆମର ସବୁ ଭାଙ୍ଗି ଦେଇଛନ୍ତି। ପ୍ରକୃତ ସରକାର ନା ବେକାର ବେସରକାର? ପଇସା ନେଇଛି 1.5 ଲକ୍ଷ ଟଙ୍କା ଘର ଦେବା ପାଇଁକା। ଆମେ କେଉଁଠି 1.5 ଲକ୍ଷ ଟଙ୍କା କେଉଁଠି ଆଣିବୁ? ଆମେ ତ ମଜୁରୀ ପାଉଛୁ 500 ଟଙ୍କା, ମିଳୁନି ଠିକ୍ ଆମକୁ। ଆମେ କେଉଁଠୁ ପଇସା ଆଣିବୁ? ଆମେ ଗରିବ ଲୋକ, ପଇସା ଆଣିବୁ କେଉଁଠୁ? ନବୀନ ସରକାର କ'ଣ ଜାଣୁନି? କିଛି ଜାଣୁନି? ସେଠି କହିଥିଲା ଓପନିଂ କରିଦେଲେ ଦେଇଦେବ। କାହାକୁ ଦେଇଦେବ? ଭୋଟ ଦେଇଦେବ? ତାଳି ବାଡ଼ିଦେଲେ ସେଠି।
ଇଏ ତ କହିଥିଲେ କ'ଣ ଲୋକଙ୍କୁ ମାଗଣା ମାଗଣାରେ।
ଫିତା କାଟିଦେଲେ। ମାଗଣାରେ, ମାଗଣା ଲୋକ ନେଲା। 1.5 ଲକ୍ଷ ଟଙ୍କା ନେଇକି ନବୀନ ସରକାର ଦେଇଛି ଲୋକଙ୍କୁ ଘର ସେଠି। କାହାକୁ ମାଗଣା ଦେଇନି, ଗରିବ ଲୋକଙ୍କୁ ନା ମାଗଣା ଦେଇନି। ଜୟ ଜଗନ୍ନାଥ।